ଚୀନ ବିରୋଧରେ ହାତ ମିଳାଇଲେ ଭାରତ ଆମେରିକା। ବେଜିଂ ଭାରତ ସୀମା ବିବାଦ ମଧ୍ୟରେ ୱାଶିଂଟନ ଓ ନୂଆଦିଲ୍ଲୀ ମିଳିତ ଭାବେ ନିର୍ମାଣ କରିବେ ବିଧ୍ୱଂସକାରୀ ଷ୍ଟ୍ରାଇକର ଟ୍ୟାଙ୍କ। ଫଳରେ ଭାରତୀୟ ସ୍ଥଳ ସେନା ଆହୁରି ଶକ୍ତିଶାଳୀ ହେବ। 2+2 ମନ୍ତ୍ରିସ୍ତରୀୟ ଆଲୋଚନା ବେଳେ ଏନେଇ ସହମତି ପ୍ରକାଶ ପାଇଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ୍ ସୂଚନା ଦେଇଛନ୍ତି। ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନଙ୍କ ସହ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। 2+2 ମନ୍ତ୍ରିସ୍ତରୀୟ ଆଲୋଚନା ବେଳେ ପ୍ରତିରକ୍ଷା, ଭାରତ ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସୁରକ୍ଷା ଉପରେ ଦୁଇ ଦେଶ ଗୁରୁତ୍ୱ ଦେଇଛନ୍ତି। ଚୀନ ଦାଦାଗିରିର ମୁକାବିଲା ପାଇଁ ଭାରତ ଆମେରିକା ମିଳିତ ରଣନୀତିରେ କାମ କରିବେ। ସେହିପରି ବ୍ଲିଙ୍କେନ୍ ଓ ଅଷ୍ଟିନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରିଟାୟାର୍ଡ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 ଏମ୍ କୁ। ଇଏ ଯେଉଁ ଭାରତ ଏବଂ ଆମେରିକା ବର୍ତ୍ତମାନ ହାତ ମିଳାଇଛନ୍ତି ଚୀନ ଦାଦାଗିରିକୁ ରୋକିବା ପାଇଁ, ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରେ ସାର୍?
ନମସ୍କାର। ଏଇଟା ଡେଫିନେଟଲି ବହୁତ ବଡ ପଦକ୍ଷେପ। ଆପଣ ଦେଖନ୍ତୁ, ଭାରତ ଆଉ ଚାଇନା ଭିତରେ ଆମର ଯୋଉ ଲଙ୍ଗ ବର୍ଡର ଅଛି, ସେଟା totally mountainous and almost grassless, deserted type snow clad borders। ସେଇ ଜାଗାରେ ଯେତେବେଳେ ଆମର ସୋଲଜର୍ସ ମାନେ ଯାଆନ୍ତି, ଫୁଟ ସୋଲଜର୍ସ, ଯେଉଁମାନଙ୍କୁ ଇନଫାଣ୍ଟ୍ରି ସୋଲଜର କହନ୍ତି, ସେମାନେ ନିଜେ ଚାଲିକିରି ଯିବେ ବା ହାତରେ ଯାହା ଗନ୍ ଫନ୍ ନେଇକି ଯିବେ, ଆମୁନେସନ ନେଇକି ଯିବେ, ସେତିକିରେ ଚାଇନା ସହିତ ଫାଇଟିଂ କରିବେ। ଏଇ ଯୋଉ ଇନଫାଣ୍ଟ୍ରି ଆର୍ମର୍ଡ ଭେହିକିଲ ଆସିଲା, ସେଇଟା କଣ ହବ ନା, it is a eight wheeled all wheel drive vehicle। ଆପଣ ଦେଖିବେ ଯେମିତି ଫୋର ହ୍ୱିଲ ଜିପ୍ଟେ ଯେମିତି ଲୋକମାନେ ଡିଫିକଲ୍ଟ ଟେରିନରେ ଡ୍ରାଇଭ କରିବା ପାଇଁ ୟୁଜ କରନ୍ତି, ଏଇଟା ଗୋଟେ ଟ୍ୟାଙ୍କ ଭଳିଆ ଭେହିକିଲ, କିନ୍ତୁ ସେଥିରେ ରବର ହ୍ୱିଲ ଥିବ, କିନ୍ତୁ ଆଠଟା ହ୍ୱିଲ ଥିବ ଆଉ ସବୁ ଯାକ ହ୍ୱିଲ ଡ୍ରାଇଭ ହେଇପାରିବ। ଆଉ ସେଥିରେ 8ରୁ 10 ଜଣ
ଏବଂ ସାର୍, ଏ ଯୋଉ ଷ୍ଟ୍ରାଇକର ଟ୍ୟାଙ୍କ ନିର୍ମାଣ କରାଯିବ, ବିଶେଷ କରି ସ୍ପେଶିଆଲି ଚୀନକୁ ଘାଇଲା କରିବା ପାଇଁ, ୟା ଦ୍ୱାରା କୋଉଠି ନା କୋଉଠି ଭାରତର ଯୋଉ ଡିଫେନ୍ସ ସିଷ୍ଟମ ଅଛି, ମିଲିଟାରୀ ଡିଫେନ୍ସ ସିଷ୍ଟମ, ଇଏ ଷ୍ଟ୍ରେଙ୍ଗଦେନ୍ ହେବ ବୋଲି କୁହାଯାଇପାରେ?
ଏଇଟା ଡେଫିନେଟଲି, କାହିଁକି ନା ୟା ଦ୍ୱାରା ହାତରେ ଆମୁନେସନ ନ ନେଇ ସେ ଭେହିକିଲରେ ଆମୁନେସନ ଥିବ। କଣ ଥିବ? 12.7 point mm machine gun ଥିବ, 240 B machine gun ଥିବ, 40 mm ଗ୍ରେନେଡ ଫାୟାରିଂ ର ସିଷ୍ଟମ ଥିବ। ଆଉ ଏଇ ଭେହିକିଲରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ବି ଫିଟ୍ ହେଇଥିବ, ଯୋଉଟା କି ସାମ୍ନାରୁ ଟ୍ୟାଙ୍କ ବି ଯଦି ଚାଇନା ୟୁଜ କରେ, ଆମେ ଭେହିକିଲରୁ anti tank guided missile firing କରିକିରି ତାକୁ ଡେଷ୍ଟ୍ରୟ କରିପାରିବୁ। ତେଣୁ ଆମର ସୋଲଜର୍ସ ପ୍ରୋଟେକ୍ଟେଡ ଭିତରେ ଥିବେ, ପ୍ଲସ ଆମୁନେସନ ଭେହିକିଲରୁ ହିଁ ଫାୟାର କରିପାରିବେ। ତେଣୁ ଚାଇନା ବର୍ଡର ପାଇଁ ଏଇଟା ଆମ ପାଇଁ ଗୋଟେ ବିଗ ବୁଷ୍ଟ ହବ, ଯଦି ଆମେ ନିଜେ ମ୍ୟାନୁଫ୍ୟାକ୍ଚର ସେଟା ୟୁଏସ୍
ବିଲକୁଲ, ଚାଇନାକୁ ମାତ ଦେବା ପାଇଁ ଇଏ ବହୁତ ବଡ଼ ବିగ్ ବୁଷ୍ଟ ହେବ ଆମ ପାଇଁ, କାରଣ ଷ୍ଟ୍ରାଇକର ଟ୍ୟାଙ୍କ ଆମେ ନିଜେ ନିର୍ମାଣ କରିବା ଆମେରିକା ସହାୟତାରେ। ଆମେରିକା ଏବଂ ଚୀନ ମିଳିତ ଭାବରେ ଷ୍ଟ୍ରାଇକର ଟ୍ୟାଙ୍କ ନିର୍ମାଣ କରିବେ। ଚୀନକୁ ମାତ ଦେବା ପାଇଁ, ଚୀନର ଦାଦାଗିରିକୁ ରୋକିବା ପାଇଁ ହାତ ମିଳାଇଛନ୍ତି ଭାରତ ଆମେରିକା। ଇଏ ବହୁତ ବଡ଼ ପଦକ୍ଷେପ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।